ଆନ୍ଦୋଳନରୁ ଓହରିଲେ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ 3 ମାସର କଣ୍ଟ ଉପରେ ସହମତି ହୋଇଛି। ଗତକାଲି ସାରା ଦିନ ସାରା ରାତି ଧାରଣା ଦେବା ପରେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଘଣ୍ଟାଏ ଧରି ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିନିଧି ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଦାବି ଉପରେ ଆଲୋଚନା ହୋଇଥିଲା। ତେବେ ଜିଲ୍ଲାପାଳ 3 ମାସର କଣ୍ଟ ଦେଇଛନ୍ତି। ଏଥିସହିତ ଆସନ୍ତା ସୋମବାରଠାରୁ ପୁନଃ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ବିନା ନୋଟିସ୍ରେ ଛଟେଇ କରାଯାଇଥିବା ଅଭିଯୋଗରେ ଗତକାଲି ଅପରାହ୍ନରୁ ଏହି ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ଦରକାର ବେଳେ ଚାକିରି ଦେଲେ, ଏବେ ନୋଟିସ୍ ବି ନ ଦେଇ ତଡ଼ି ଦେଉଛନ୍ତି। କରୋନା ବେଳେ ଜୀବନକୁ ବାଜି ଲଗାଇ କାମ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ବହିଷ୍କାର କରିବା ପରେ ଏଏନ୍ଏମ୍, ଜିଏନ୍ଏମ୍ ଏବଂ ଫାର୍ମାସିଷ୍ଟ ଅସନ୍ତୋଷ ପ୍ରକାଶ କରିଥିଲେ।
ପ୍ରାୟ କହିବାକୁ ଗଲେ ଆମର ସଫଳତା ହେଇଛି, ଆଶାଜନିତ ସଫଳତା ହେଇଛି। ଆମର ଯେଉଁ ଆପ୍ଲିକେସନ୍ ଲେଟର୍ ଅନୁସାରେ, ଆଡ଼ଭର୍ଟାଇଜମେଣ୍ଟ ଲେଟର୍ ଅନୁସାରେ ଆମର ଯେଉଁ ପିରିୟଡ଼ ଅଫ୍ 3 ମନ୍ଥସ୍ ଥିଲା ବା ଯେଉଁ କୋଭିଡ଼ ପ୍ରିଭେଣ୍ଟିଭ୍ ୱାର୍କସ୍ ଯେଉଁ ଥିଲା, ସେଇଟା ପାଇଁ ବର୍ତ୍ତମାନ କଲେକ୍ଟର ମହୋଦୟ ଆମକୁ ରାଜି ହୋଇଛନ୍ତି। ଆଉ ସେ ଆଜି CDM ମହୋଦୟଙ୍କ ସହିତ କଥା ହେଇ ସୋମବାର ସୁଦ୍ଧା ଆମକୁ ରିଏଙ୍ଗେଜ୍ କରିବେ ବୋଲି ସେ ଆମକୁ ସେ ପ୍ରତିଶ୍ରୁତି ଦେଇ।
ତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ଦୀର୍ଘ ସମୟ ଧରି ଆନ୍ଦୋଳନ ଚାଲିଥିଲା, ଖାସ କରି ଜିଲ୍ଲାପାଳ ପହଞ୍ଚିଲା ପରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ, ତାପରେ କମ୍ ସେ କମ୍ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା ଏବଂ କ'ଣ ପ୍ରତିଶ୍ରୁତି ମିଳିବା ପରେ ସମସ୍ତେ ଆନ୍ଦୋଳନ ହଟିଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ଦିନ ଦ୍ୱିପହର ଠାରୁ ଯେତିକି ପରିମାଣରେ ତ ଆମର କୋଭିଡ଼-19ରେ ଯେଉଁ ନର୍ସମାନେ କି ହେଉ ଅବା GNM, ANM, nursing staff ଆଉ ଫାର୍ମାସିଷ୍ଟ ମାନେ କାମ କରୁଥିଲେ, ଦୀର୍ଘ ଅଗଷ୍ଟ ମାସରୁ ସେମାନେ ଡ୍ୟୁଟିରେ ଜଏନ୍ ହୋଇଥିଲେ। ସେମାନଙ୍କୁ କୁହାଯାଇଥିଲା 3 ମାସ ପର୍ଯ୍ୟନ୍ତ ସେମାନେ ଡ୍ୟୁଟିରେ ରହିବେ ଏବଂ 3 ମାସ ପରେ ସେମାନଙ୍କ ପାଇଁ ଯଦି ଭବିଷ୍ୟତରେ କୋଭିଡ଼ ରହେ, ତେବେ ସେମାନଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯିବ। କିନ୍ତୁ 3 ମାସ ହୋଇନି, ସେପ୍ଟେମ୍ବର 18 ତାରିଖରୁ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଗଲା। ରାତି ଅଧିଆ ସେମାନଙ୍କୁ ମନା କରିଦିଆଗଲା ଯେ ଆପଣମାନେ ସମସ୍ତେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ତାପରେ ସେମାନଙ୍କ ମଧ୍ୟରେ ରୋଷ ଦେଖାଦେଇଥିଲା। ତ ସେପ୍ଟେମ୍ବର 18 ତାରିଖରୁ ସେମାନେ ବିଭିନ୍ନ ଅଫିସରଙ୍କ ସହିତ ମିଶିଛନ୍ତି, ଅଧିକାରୀଙ୍କ ସହିତ ମିଶିଛନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ଦିନ ପରେ ସେମାନେ ଗତକାଲିଠାରୁ, ଅର୍ଥାତ୍ ଅକ୍ଟୋବର 1 ତାରିଖ ଦିନ ସେମାନେ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସକୁ। ଜିଲ୍ଲାପାଳଙ୍କ ଅଫିସ ଦ୍ୱିପହରଠାରୁ, ଦିନ ଦ୍ୱିପହରରୁ ସେମାନେ ଆନ୍ଦୋଳନ କରିଥିଲେ। ଆଉ ଆଜି ଦିନ ସାରା, କାଲି ରାତି ସାରା ସେମାନେ ଝିପଝିପ ବର୍ଷାରେ ମଧ୍ୟ ଆନ୍ଦୋଳନ କରିଥିଲେ। ଆଉ ଆଜି ସକାଳୁ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଯେତେବେଳେ କି ଏ ଆନ୍ଦୋଳନ ତୀବ୍ର ରୂପ ନେଲା, ବିଭିନ୍ନ ସଂଗଠନ ମାନେ ଆସି ମିଶିଲେ, ଯେଭଳି କହିବେ CPI ହେଉ କି ଅନ୍ୟ SUCI ହେଉ ଏବଂ ବିଜେପିର କର୍ମକର୍ତ୍ତାମାନେ ଯେତେବେଳେ ଆନ୍ଦୋଳନକୁ ଆସିଲେ, ତାପରେ ଜିଲ୍ଲା ପ୍ରଶାସନ ମଧ୍ୟ ଦେଖିଲା ଯେ ଏ ଦାବି ଉପରେ ଯଥାର୍ଥତା ଜାଣିପାରି ଆଜି ଜିଲ୍ଲାପାଳ ପ୍ରାୟ 3ଟା ବେଳେ ଆସି ସେମାନଙ୍କ ସହିତ ଆଲୋଚନା କଲେ। ପ୍ରାୟ ଘଣ୍ଟାଏ ଧରି ଆଲୋଚନା ହେଲା, 3ଟାରୁ 4:30 ପର୍ଯ୍ୟନ୍ତ ଆଲୋଚନା ହେଲା। ଆଲୋଚନା ହେଲା ପରେ ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ନିୟମ ପ୍ରକାରେ ସେମାନଙ୍କୁ 30 ଦିନିଆ, 3 ମାସର ସେମାନଙ୍କୁ ଯେଉଁ ପ୍ରକାର ଏଙ୍ଗେଜମେଣ୍ଟ କରାଯାଇଥିଲା, ସେ 3 ମାସର ଏଙ୍ଗେଜମେଣ୍ଟ ରହିବ। ତାପରେ ସେମାନଙ୍କୁ ସୋମବାର ଠାରୁ ଡ୍ୟୁଟିରେ ଜଏନ୍ କରିବା ପାଇଁ ସେମାନେ CDMଙ୍କ ସହିତ ଆଲୋଚନା କରିବେ ଏବଂ ପରେ ଯେତେବେଳେ ଅନ୍ୟ କିଛି ଜବ୍ ବାହାରେ କିମ୍ବା ନର୍ସିଂ ଷ୍ଟାଫ୍ କି ଫାର୍ମାସିଷ୍ଟ ପାଇଁ ଯେତେବେଳେ ବାହାରେ, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ନିଆଯିବ। ଏ ନେଇ ଆଲୋଚନା କରାଯାଇଥିଲା। କିଛି କର୍ମୀ ସେମାନେ ଟିକେ ଅସହମତି ଦେଖାଇଥିଲେ, କିନ୍ତୁ ପରେ ସେମାନେ ଯେହେତୁ ଆଲୋଚନା ସମସ୍ତଙ୍କ ମଧ୍ୟରେ ଆଲୋଚନା ସର୍ବାଧିକ ପ୍ରାର୍ଥୀ ଭାବେ ସେମାନେ ସମସ୍ତେ ମଧ୍ୟ ଆଲୋଚନା କରି ସହମତି ପ୍ରକାଶ ପାଇଥିଲା। ଆଉ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସେମାନଙ୍କ ମଧ୍ୟରେ ଗୋଟିଏ ରୋଷ ରହିଥିଲା ଯେ ପୂର୍ବରୁ ରାଜ୍ୟ ସରକାର ପୁଣି 3 ମାସକୁ ଯେହେତୁ ଏକ୍ସଟେଣ୍ଡ କରିଛନ୍ତି, ଏ ପ୍ରକାର ପରିବର୍ଦ୍ଧିତ କରିଛନ୍ତି ସେମାନଙ୍କର କାର୍ଯ୍ୟକାଳ, କ'ଣ ପାଇଁ ସେମାନଙ୍କୁ କେବଳ 3 ମାସ ଦିଆଯାଉଛି, ତାହା ମଧ୍ୟ ରହିଥିଲା। ପୂର୍ବରୁ ଯେଉଁମାନେ କି ମେ ମାସରୁ ଏପ୍ରିଲ ମାସରୁ ମଧ୍ୟ ବହୁ ମହିଳା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଫାର୍ମାସିଷ୍ଟ ମାନେ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ସେମାନଙ୍କୁ ଜବ୍ ମିଳିଛି, କିନ୍ତୁ ସେମାନଙ୍କୁ ଛଟେଇ କରାଯାଇନି, ଏମାନଙ୍କୁ କାହିଁକି କରାଯାଉଛି? ତେବେ ଜିଲ୍ଲାପାଳ ମହୋଦୟ ମଧ୍ୟ କହିଥିଲେ ଯେ ଏଇଟା ତୁମ ଗଣତାନ୍ତ୍ରିକ ଅଧିକାର, ସେମାନେ ଠିକ୍ ଭାବେ ଆନ୍ଦୋଳନ କରିଛନ୍ତି। ସେଇଟା ଉପରେ ଜିଲ୍ଲାପାଳ ତାଙ୍କୁ ସହମତି ଦେଇଥିଲେ, ସମର୍ଥନ କରିଥିଲେ।
ଓକେ ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆନ୍ଦୋଳନକାରୀମାନେ କ'ଣ କହୁଛନ୍ତି?
କିନ୍ତୁ ଯେହେତୁ ଏବେ କୋଭିଡ଼ ଚାଲିଛି, ଆପଣମାନେ ଏତେ ମାତ୍ରାରେ ଗହଳି ହେବା ଠିକ୍ ନୁହେଁ।
ପ୍ରକୃତରେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିଲା, କ'ଣ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି? ଖାସ କରି ସୋମବାର ଠାରୁ ସେମାନେ ପୁଣି ଜଏନ୍ କରିବେ ନା କୌଣସି ସମସ୍ୟା ରହୁଛି?
ନାଇଁ ରଶ୍ମିରଞ୍ଜନ, ସେମାନଙ୍କୁ ତ ଜିଲ୍ଲାପାଳ ଯାହା ସେମାନଙ୍କ ଠାରୁ ଆମେ ଶୁଣିବାକୁ ପାଇଥିଲୁ, ଜିଲ୍ଲାପାଳ ତ କୌଣସି ବାଇଟ୍ ଦେବା ଦେଇନଥିଲେ। ଯେହେତୁ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ, କର୍ମୀମାନେ ଖୁସି ଅଛନ୍ତି, ସେଥିପାଇଁ କର୍ମୀମାନଙ୍କ ଠାରୁ ଆମେ ପଚାରିଥିଲୁ। ସେମାନେ କହିଥିଲେ ଯେ ସେମାନେ ଚାକିରି ପାଇଁ ସେମାନଙ୍କୁ 3 ମାସ ସମ୍ପୂର୍ଣ୍ଣ ଭାବେ ସେମାନେ ସମ୍ପୂର୍ଣ୍ଣ ଭାବେ 3 ମାସ ଚାକିରି ରହିବେ, ଯେହେତୁ ଚୁକ୍ତି ହୋଇଥିଲା, 3 ମାସର ଚୁକ୍ତି ହୋଇଥିଲା। ତାପରେ ସେମାନେ ସୋମବାର ଠାରୁ ସେମାନଙ୍କୁ ଚାକିରିରେ ଯୋଗ ଦେବେ, ଯାହା CDMଙ୍କୁ ସେ ନେଇ ମଧ୍ୟ ଆଲୋଚନା କରିଦିଆଯାଇଥିବା ଜିଲ୍ଲାପାଳ ତାଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଫ୍ୟୁଚରରେ ଯେତେବେଳେ ଜବ୍ ବାହାରେ କି ଫ୍ୟୁଚରରେ ଯଦି କୋଭିଡ଼ର ଅଧିକ ଦେଖାଯାଏ କୋଭିଡ଼, ତେବେ ପୁଣି ଥରେ ସେମାନଙ୍କୁ ଚାକିରି ପାଇଁ ସେମାନଙ୍କୁ ସହାୟତା କରିବେ, ଯେହେତୁ ପ୍ରାୟୋରିଟି ବେସିସ୍ରେ ସହାୟତା କରିବେ ବୋଲି ସେମାନଙ୍କୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ସର୍ବାଧିକ ମତ ସେମାନଙ୍କର ନିଆଯାଇଥିଲା, ସମସ୍ତେ ଖୁସି ହୋଇଥିଲେ। ତାପରେ ସେଠାରେ ପ୍ରତ୍ୟାହୃତ ହୋଇଥିଲା ଆନ୍ଦୋଳନ। କିନ୍ତୁ ସେମାନଙ୍କ ମଧ୍ୟରେ ଯେ ଗୋଟିଏ ରୋଷ ରହିଛି ଯେ ଯଦି ଫ୍ୟୁଚରରେ ସେମାନଙ୍କୁ ଯଦି କିଛି ଏକ୍ସଟେଣ୍ଡ କରାନଯାଏ, ତେବେ ସେମାନେ ମଧ୍ୟ ବେକାର।
ଜଗନ୍ନାଥ, କରୋନା ଇଏ ଦୀର୍ଘ ସମୟର ଲଢ଼େଇ କେବେ ସରିବ ଇଏ ବି ଜଣା ନାହିଁ। କୋଉଠି ନା କୋଉଠି ଯେଉଁମାନେ ବର୍ତ୍ତମାନ ଚାକିରିରୁ ତାଙ୍କୁ ଛଟେଇ କରାଯାଇଥିଲା, ସେମାନେ ଯଦି ପରବର୍ତ୍ତୀ ସମୟରେ ପୁଣି ସ୍ଥିତି ବିଗିଡ଼େ, ପୁଣି ଯଦି ଆବଶ୍ୟକତା ପଡ଼େ ସେମାନଙ୍କର, ସେମାନେ ଭରସା କରିବେ ଏଭଳି ସ୍ଥିତିରେ?
ହଁ, ନିଶ୍ଚିତ ଭାବେ ସେମାନଙ୍କୁ କୁହାଯାଇଛି ଯେ ଯଦି ଭବିଷ୍ୟତରେ ଯଦି କରୋନା ସ୍ଥିତି ବିଗିଡ଼େ, ସେମାନଙ୍କୁ ମଧ୍ୟ ଜବ୍ରେ ନିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ତ କୌଣସି ଗଞ୍ଜାମ ଜିଲ୍ଲାରେ ଯେହେତୁ କରୋନାର ସ୍ଥିତି କମି କମି ଯାଉଛି ଏବଂ ବିଭିନ୍ନ କୋଭିଡ଼ କେୟାର ସେଣ୍ଟରରେ କାମ ଗୁଡ଼ିକ, କୋଭିଡ଼ କେୟାର ସେଣ୍ଟର ଗୁଡ଼ିକ ବନ୍ଦ କରିଦିଆଗଲା, ଫଳରେ ଯେଉଁ କୋଭିଡ଼ କେୟାର ସେଣ୍ଟର ଗୁଡ଼ିକରେ ଏମାନେ ସବୁ ନିଯୁକ୍ତି ଥିଲେ, ଯେଉଁ ତ ମହିଳା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଫାର୍ମାସିଷ୍ଟ ମାନେ ହୁଅନ୍ତୁ, ସେମାନଙ୍କୁ ବର୍ତ୍ତମାନ ଛଟେଇ କରିଦିଆଗଲା। ଦେଖିବାକୁ ଗଲେ ପ୍ରାୟତଃ ଗଞ୍ଜାମର ତ ମୁଖ୍ୟ ମୁଖ୍ୟ 5ଟି ଜାଗାରେ ତ ବଡ଼ ବଡ଼ କୋଭିଡ଼ କେୟାର ସେଣ୍ଟର, 5ଟି କୋଭିଡ଼ କେୟାର ସେଣ୍ଟର ଥିଲା। ତାରୁ
କୋଉଠି ନା କୋଉଠି ଦୀର୍ଘ ସମୟ ଧରି ଆନ୍ଦୋଳନ ଚାଲିଥିଲା, କିନ୍ତୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଭରସା ପାଇଛି, ଯାହାଫଳରେ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜଗନ୍ନାଥ ସାହୁ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।